ଏବେ ମାଧବଙ୍କ ଅପାର କୃପାରୁ ପୋଲିସ ଚାକିରିଟା କରି ଖୋର୍ଦ୍ଧାରେ ଚାକିରିଟା କରୁଛି। ମଝିରେ ମଝିରେ ଫଙ୍କସନ୍ ମାନଙ୍କରେ ଆସି ଠାକୁରଙ୍କ ସେବା ନୀତି କାର୍ଯ୍ୟ କରିଥାଏ।
ମାଧବଙ୍କର କ'ଣ ରହିଛି ଅନୁଭୂତି?
ଯେମିତି ସମୁଦ୍ର ବାଲିକି କେହି ଗଣି ପାରିବେନି। ସୁଶାନ୍ତ କୁମାର ଦାସ। ମୁଁ ଏ ଆଶ୍ରମରେ ପୂଜକ ହିସାବରେ 2000 ମସିହାରୁ 2010 ପର୍ଯ୍ୟନ୍ତ ଏ ଆଶ୍ରମରେ ସେବା କାର୍ଯ୍ୟ କରୁଅଛି। ଏବେ ମାଧବଙ୍କ ଅପାର କୃପାରୁ ପୋଲିସ ଚାକିରିଟା କରି ଖୋର୍ଦ୍ଧାରେ ଚାକିରିଟା କରୁଛି। ମଝିରେ ମଝିରେ ଫଙ୍କସନ୍ ମାନଙ୍କରେ ଆସି ଠାକୁରଙ୍କ ସେବା ନୀତି କାର୍ଯ୍ୟ କରିଥାଏ।
କ'ଣ କହିବେ, ମାଧବଙ୍କର କ'ଣ ରହିଛି ଅନୁଭୂତି?
ଯେମିତି ସମୁଦ୍ର ବାଲିକି କେହି ଗଣି ପାରିବେନି କି ମାପି ପାରିବେନି, ସେମିତି ମାଧବଙ୍କ ବିଷୟରେ ଏ ସୃଷ୍ଟିରେ କେହି ନାହାନ୍ତି ତାଙ୍କ ବିଷୟରେ, ତାଙ୍କ ମହିମା, ତାଙ୍କ ଗୁଣ ବିଷୟରେ କହିବା ପାଇଁ। ତେଣୁ ତାର କୃପା ଯେତିକି ଅଧମ ପ୍ରତି ଅଛି, ସେଇଥିରୁ ପଦେ କଥା କହୁଛି, ଶୁଣନ୍ତୁ ଆଜ୍ଞା। ଯେ ମୋତେ 20 ବର୍ଷ ବୟସରେ, ମୋର 9 ବର୍ଷ ବୟସରେ ନନା ଚାଲିଗଲେ, ଯାହାକୁ ବ୍ରାହ୍ମଣଙ୍କର ନନା କହନ୍ତି ବାପା। 21 ବର୍ଷ, 20 ବର୍ଷ ବୟସରେ, 20 ବର୍ଷ 21 ବର୍ଷ ଚାଲୁ ଚାଲୁ ମୋ ମା ଚାଲିଗଲେ। ମା ଚାଲିଗଲା ପରେ ମୋତେ ଚାରିଦିଗ ଅନ୍ଧକାର ଦେଖାଗଲା। ମୁଁ ପିଲାଟି ବେଳୁ ମୋ ମାଆକୁ ବହୁତ ଭଲ ପାଏ। କାହିଁକି ନା ମା ଚାଲିଗଲା ପରେ, ବାପା ଚାଲିଗଲା ପରେ ମା ବହୁତ ଦୁଃଖ କଷ୍ଟ ପାଇଥାଏ। ସେ ସମୟରେ ଯଦି କୌଣସି ଭଗବାନ ଆସିକି ମୋତେ କହି ଦେଖାଇ ଦେଇଥାନ୍ତେ, ତଥାପି ମୁଁ ତାଙ୍କ କଥା ଶୁଣି ନଥାନ୍ତି। ମା ଚାଲିଗଲା ପରେ ଅହରହ ଆଖିରୁ ଅଶ୍ରୁ ବାହାରେ, ଅହରହ ବସି କାନ୍ଦେ। ଏମିତି ଥରେ ମଶାଣି ଭଳି ବସି କାନ୍ଦୁ କାନ୍ଦୁ ଥରେ ମୁଁ ଅନୁଭବ କଲି, ଜଣେ ବୟସ୍କ ଲୋକଟିଏ ଧଳା ଲୁଗାଟା ପିନ୍ଧିଛନ୍ତି, ଲୁଙ୍ଗି ଟାଇପ୍ର ଗଞ୍ଜିଟା ପିନ୍ଧିଛନ୍ତି, ପଇତାଟା ଅଛି, ତାଙ୍କ ଜଙ୍ଘ ଉପରେ ମୋ ମୁଣ୍ଡ ଅଛି। ସେ ମୋତେ ଆଉଁସିକି, ମାନେ ସ୍ୱଚକ୍ଷୁ ଚକ୍ଷୁଷ ଅନୁଭୂତ, ନା ସ୍ୱପ୍ନ ନୁହେଁ, ନା ଇଏ କୌଣସି ଇଏ ନୁହେଁ, ମୁଁ ଅନୁଭବ କରୁଛି ଜଣଙ୍କ ଜଙ୍ଘ ଉପରେ ମୋ ମୁଣ୍ଡ ଅଛି। ସେ ମୋତେ ଆଉଁସିକି କହୁଛି, "ବାପାରେ, ତୁ କାହିଁ ବ୍ୟସ୍ତ ହେଉଛୁ? ବ୍ୟସ୍ତ ହନି, ତୁ ସଂସାର ଏକୁଟିଆ ନୁହେଁ, ମୁଁ ତୋ ପାଖରେ ଅଛି। ତୁ କାହିଁକି ବ୍ୟସ୍ତ ହେଉଛୁ? ତୁ ନିଜକୁ କାହିଁକି ଭାବୁଛୁ ଏକୁଟିଆ ବୋଲି? ମୁଁ ତୋ ପାଖେ ପାଖେ ଅଛି।" ମୋ ମୁଣ୍ଡକୁ ମୋର ଆଉଁସି ଦେଉଛନ୍ତି। ମୋ ଭିତରେ ମାଆର ବିୟୋଗରେ ମୋ ଭିତରେ ଯେଉଁ କ୍ରୋଧ, ମାନେ ଯେଉଁ କୋହ ଜଳୁଥିଲା, ତା ଭିତରେ ଯଦି ସତରେ ଥଣ୍ଡା ପାଣି ଛିଞ୍ଚିଲା ଭଳିଆ ମୋତେ ଅନୁଭବ ହେଲା। ମୁଁ ଖୋଜି ବୁଲି, ଏ ଲୋକଟି କିଏ ସେ? ଏ ଲୋକ ସହିତ ମୋ ସମ୍ପର୍କ କ'ଣ? ଏ ଲୋକର କଥା କାହିଁକି ମୋତେ ମୋ ହୃଦୟକୁ ଏତେ ଆନନ୍ଦିତ କରୁଛି? ଆ ସହିତ ମୋ ସମ୍ପର୍କ କ'ଣ? ଏ ତ କୌଣସି ଭଗବାନ ନୁହନ୍ତି, ଏ ତ ଶଙ୍ଖଚକ୍ର ଗଦା ପଦ୍ମ ଧରିନାହାନ୍ତି, ଇଏ ତ ତ୍ରିଶୂଳ ଧରିନାହାନ୍ତି, ଇଏ ଲୋକଟି କିଏ ସେ? ଏମିତି ଖୋଜି ବୁଲୁ ବୁଲୁ କିଛି ଦିନ ପରେ ଜଣେ ମୋର ରିଲେଟିଭ୍ ମାମୁଁ ହେବେ, ସମ୍ପର୍କୀୟ ମାମୁଁ ହେବେ, ତାଙ୍କ ଘରେ ପ୍ରାର୍ଥନା ବହିରେ ସେ ଫଟୋ ଦେଇ ମୁଁ ଦେଖିଲି। ମୁଁ ତାଙ୍କୁ ପଚାରିଲି, "ମାମୁଁ, ଇଏ ବୃଦ୍ଧ ଲୋକଟି କିଏ ସେ? ତାଙ୍କ ଫଟୋ ରଖାହେଇଛି ଟି?" ସିଏ କହିଲେ, ମୋ ଗୁରୁଦେବ ମାଧବ। ମୁଁ ତାଙ୍କୁ କହିଲି, "ଆପଣଙ୍କ ଗୁରୁଦେବ ମୋତେ ଥରେ ତ ଦେଖାଦେଲେନି, ମୋତେ ଆପଣଙ୍କ ଗୁରୁଦେବ ପାଖକୁ ନେଇକି ଯାଆନ୍ତୁ।" ସେ କହିଲେ, "ନା, ମୁଁ ବୁଢ଼ା ଲୋକ, ମୁଁ ତୋତେ କେମିତି ନେଇକି ଯିବି? ତୋ ଯିବା କଥା ଯଦି ତୁ କେବେ ଯିବୁ।" ଏତେ କଥା ପରେ ପରେ ତାପରେ ଗୋଟେ ଦିନ ମୁଁ ଦେଖୁଛି ଗୁରୁ ମାଧବ ମୋ ପାଖକୁ ଆସି କହୁଛନ୍ତି, "ବାପାରେ, ତୁ ମୋତେ ଖୋଜୁଛୁ ନା? ଖୁବ୍ ନିକଟରେ ତୋର ମୋର ଦେଖା ସାକ୍ଷାତ ହେବ।" ତା ପରଦିନ ସକାଳୁ ମୁଁ ଉଠିଲି, ମାମୁଁକୁ କହିଲି, "ମାମୁଁ, ମୋତେ ନେଇକି ଯାଅ, ମୁଁ ଆପଣଙ୍କ ଗୁରୁଦେବଙ୍କୁ ଦୁଇ ତିନି ଥର ଦେଖିଲିଣି, ମୋ ମନ ଅର୍ଥ ହେଉଛି, ମୁଁ ତାଙ୍କୁ ଟିକେ ଦର୍ଶନ କରିବି।" ସିଏ ମୋତେ ହଁ ହାଁ କଲେ, ଠିକ୍ ଯିବା ସମୟକୁ ମନା କଲେ। ସିଏ ତାଙ୍କ ଚିନ୍ତାଟା ରଖିଲେ, ମୋ ଗୁରୁଦେବ ଆକୁ କାହିଁ ଦେଖାଦେବେ, ଇଏ ସହଜ ପିଲାଟିଏ, ବଗୁଲିଆ ଟୋକା। ଯଦି ମୋ ଗୁରୁଦେବ ଆକୁ ଦେଖା ଦେଇଥିବେ, ତାହେଲେ ସୃଷ୍ଟିରେ ଆକୁ କେହି ଅଟକେଇ ରଖିପାରିବେନି, ନିଶ୍ଚିନ୍ତ ମାଧବଙ୍କ ସହ ଦେଖା ହେବ। ଯଦି ଇଏ ମିଛ କଥା କହୁଥିବ, ତାହେଲେ ଇଏ ଗୁରୁଙ୍କ ପାଖକୁ କେବେ ଯାଇପାରିବ ନାହିଁ। ସେ ଏଇ ଚିନ୍ତାଟା ରଖି ମୋତେ ହଁ କରିକି ମନା କରିଥିଲେ। କିନ୍ତୁ ମୋ ମନ ଭିତରେ ଗୋଟେ ଏମିତି ଗୋଟେ ଉଚ୍ଚାଟନ ସୃଷ୍ଟି ହେଲା। ମୁଁ ଚିନ୍ତା କଲି, ଯଦି ମୋତେ ଆଜି ପାତାଳ ପୁରୀକି ଚାପି ରଖେ, ମୁଁ ପୃଥିବୀ ଫଟାକି ମୋତେ ମାଧବଙ୍କ ସହ ଦେଖାହେବି। ସୃଷ୍ଟିର କୌଣସି ଶକ୍ତି ମୋତେ ମାଧବଙ୍କ ସହିତ ଅଲଗା କରି ରଖିପାରିବ ନାହିଁ। ଏଇ ଚିନ୍ତାଧାରା ଦେଇ ମୁଁ ବାହାଦୁରପୁର ଆଶ୍ରମରେ ଯାଇକି ପହଞ୍ଚିଲି। ବାହାଦୁରପୁର ଆଶ୍ରମ ପହଞ୍ଚିଲେ ପ୍ରଭୁ କ'ଣ କରୁଛନ୍ତି? ବାହାଦୁରପୁର ଅଗଣା ଚେୟାର ଉପରେ ବସନ୍ତି। ମୋତେ ଦେଖିଦେଲେ, ମୁଁ କୁଣ୍ଢେଇ ପକେଇଲେ। କହିଲେ, "ମୋ ବାପା, ଏତେ ଦେରି କରିଲୁ? ମୁଁ ତତେ ଅପେକ୍ଷା କରିଥିଲି।" କହି ମୋତେ କୁଣ୍ଢେଇ ପକେଇଲେ। କହିଲେ, "ମୋ ବାପା, ଯା ଖାଇଦେବୁ।" ସେଠୁ ମୁଁ ଗଲି। ମୁଁ କହିଲି, "ଆଜ୍ଞା, ମୁଁ ବ୍ରାହ୍ମଣ ଲୋକ, କାର୍ତ୍ତିକ ମାସ ଏକାଦଶୀ, ବଡ଼ ଏକାଦଶୀ।" "ଆରେ, ବ୍ରାହ୍ମଣ ଲୋକ ଚୂଡ଼ା କଦଳୀ ଟିକେ ଜମେଇକି ଦିଅରେ।" ସେଠୁ ମୋତେ ଖାଇଲି। ଖାଇସାରିଲା ପରେ ବାପା ପ୍ରଭୁ କହିଲେ, ଧନ, ଆଜି ରହିଯା। ତାପରେ ମୋତେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ, ତମେ କିଏ ସେ, କେଉଁଠୁ ଆସିଲ, କାହିଁକି ଆସିଲ, କେମିତି ଆସିଲ? ମନ ଭିତରେ ମୋର ଉଙ୍କି ମାରୁଥିବା ପ୍ରଶ୍ନ, ଏ ଭଲରେ ଗଲା, ତମ ସହିତ ମୋର ସମ୍ପର୍କ ନାହିଁ ଯଦି ମୋତେ ଯଦି ତୁମେ ଚିହ୍ନିନା, ଯେତେବେଳେ ମୁଁ ମଶାଣି ଭଳି କାନ୍ଦୁଥିଲି, ମୋ ଜଙ୍ଘ ଉପରେ ମୋ ମୁଣ୍ଡରେ କାଉଁସୁଥିଲା କାହିଁକି? ମୋତେ ରାତିରେ କାହିଁକି କହୁଥିଲ ଯେ ବାପାରେ, ଖୁବ୍ ଶୀଘ୍ର ତୋର ମୋ ଦେଖା ସାକ୍ଷାତ ହେବ? ତାପରେ ଆସିଲା ପରେ କୁଣ୍ଢେଇକି କହିଲ, ବାପାରେ, ଯା ଖାଇଦେଇକି ଆସିବୁ। ଏତେ ସମ୍ପର୍କ ଭିତରେ ପ୍ରଭୁଙ୍କର ଏ ପରୀକ୍ଷା ମୁଁ ବୁଝିପାରିନଥାଏ। ପ୍ରଭୁଙ୍କର ସବୁ କଥା ଆନ୍ସର ଦେଉଥାଏ, କିନ୍ତୁ ମନେ ମନେ ମୋର ମାନେ ଭିତରେ ଭିତରେ ଗୋଟେ ଗୁଞ୍ଜନ ସୃଷ୍ଟି ହୋଇଥାଏ। ସେଦିନ ରାତିରେ ରହିଲା ପରେ ଆମ ଆଶ୍ରମର ଜଣେ ବୟୋଜ୍ୟେଷ୍ଠ ଗୁରୁ ଭାଇ, ସିଏ ମୋତେ ସ୍ୱପ୍ନରେ ଆସି ମୋତେ କହୁଛନ୍ତି, ବାପାରେ, ସେ ତୋର ପରୀକ୍ଷା କରୁଛି, ଚିହ୍ନି ପାରୁନୁ, ଭଲ କି ଚିହ୍ନି ସେ କିଏ ସେ। ତା ପରଦିନ ମୋ ମନରେ ଦୃଢ଼ତା ଅତ୍ୟଧିକ ହେଲା। ମୁଁ ଯାଇକି ଗୁରୁଦେବଙ୍କୁ କହିଲି, ଗୁରୁଦେବ, ମୁଁ ଆପଣଙ୍କ ପାଖକୁ ମନ୍ତ୍ର ନେବି। ମୋ ପ୍ରଭୁ ହସିଲେ, କହିଲେ, ମୋ ବାପା ମନ୍ତ୍ର ନେବାରେ ସାଥି ସାଥି କଳସ, ଆମ୍ବଡାଳ ଇତ୍ୟାଦି ସବୁ ସଂଗ୍ରହ କରାଗଲା। ମୋତେ ଗୁରୁଦେବ ମନ୍ତ୍ର ଦେଲେ। ତା ପରଠାରୁ ଏମିତି ମୋ ଜୀବନରେ ଘାତ ପ୍ରତିଘାତ ହଜାର ହଜାର ଅନୁଭୂତି ଅଛି, ଯାହାକୁ କେବେ ବର୍ଣ୍ଣନା କରିବା ଇଏ କରିବା ସମ୍ଭବପର ନୁହେଁ। ବହୁତ ଅନୁଭୂତି ଅଛି, ପ୍ରତ୍ୟେକ ଦିନର ଅନୁଭୂତି, ପ୍ରତ୍ୟେକ ସମୟରେ ମୋର ଅନୁଭୂତି ଅଛି। ଯେତେ ଏମିତି